ନବମ ଦିନରେ ପହଞ୍ଚିଲା ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛି ସଂଘ। ରାଜ୍ୟରୁ ୩୨୦୦ରୁ ଅଧିକ ଯୋଗାଣ ସହାୟକ ବିଧାନସଭା ସାମ୍ନାରେ ଧାରଣାରେ ବସିଛନ୍ତି। ୮ ହଜାର ଟଙ୍କା ଦରମାରେ ୧୪ ବର୍ଷରୁ ଉର୍ଦ୍ଧ୍ୱ କାମ କରିଥିଲେ ବି ସ୍ଥାୟୀ ନିଯୁକ୍ତି କରୁନାହାନ୍ତି ସରକାର। ବାରମ୍ବାର ଦାବି ପରେ ବି ସରକାର ଶୁଣୁ ନଥିବାରୁ ଶେଷରେ ଧାରଣାରେ ବସିଛି ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ଲୋକଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସ୍ୱଳ୍ପ ଦରମାରେ ପରିବାର ଚଳୁ ନଥିବାରୁ ଶେଷରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛୁ। ସରକାର ଆମ ଗୋଟିଏ ଦାବି ପୂରଣ ନ କଲେ ରାଜରାସ୍ତାରେ ଧାରଣାରେ ବସିବୁ, ଫଳରେ ପିଡିଏସ୍ ବଣ୍ଟନ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ସଂଘ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା, କିନ୍ତୁ ତାରି ଭିତରେ ବି ନିଜ ଦାବିକୁ ନେଇ ଜିଦ୍ରେ ଅଟଳ ରହିଛି ଯୋଗାଣ ସହାୟକ ସଂଘ। କଣ ସବୁ ଦାବି ରଖାଯାଇଛି ସରକାରଙ୍କ ପାଖରେ ଏବଂ କେହି ତାଙ୍କ ସହିତ ଆଲୋଚନା କଲେଣି କି ନାହିଁ? ପିଡିଏସ୍ ବଣ୍ଟନରେ ଲୋକମାନେ ମଧ୍ୟ ଆଗକୁ ହଇରାଣ ହେବେ, ତାକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି?
ମୁକେଶ, ଦେଖନ୍ତୁ, ରାଜଧାନୀରେ ଯଦି କହିବା ପ୍ରବଳ ବର୍ଷା ହେଉଛି, ତା ସହିତ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଯଦି କହିବା ରାଜ୍ୟ ଯୋଗାଣ ସହାୟକ ସଂଘ ବର୍ତ୍ତମାନ ଆନ୍ଦୋଳନକୁ ନେଇଛି ଏବଂ ଆଜି 9 ଦିନ ହେଲାଣି ଯେ ଏ ଆନ୍ଦୋଳନ ଚାଲିଛି। କିନ୍ତୁ ଯାହା ପଚାରି ବୁଝୁଥିଲୁ ଯେ ସରକାର ତରଫରୁ କୌଣସି ପ୍ରକାର ଆଲୋଚନା ହେଇନି। କିନ୍ତୁ ବଡ଼ କଥା ହଉଛୁ ପିଡିଏସ୍ ଚାଉଳ ବନ୍ଦ କରିଦେଇଛନ୍ତି ଦବା, ତାହେଲେ ଲୋକମାନେ କେତେ ହଇରାଣ ହେବେ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, 9 ଦିନ ହେଇଗଲା ଆପଣଙ୍କ ଧାରଣାକୁ, ଯେ ସରକାର ସ୍ତରରେ କି ଆଲୋଚନା କଲେଣି? ଦାବି କଣ କଣ ସବୁ ରହିଛି?
ଶୁଣନ୍ତୁ, ଆମେ 9 ଦିନ ହେଲା ଏଠି ଭୋକ ଉପାସରେ ପଡ଼ି ରହିଛୁ, କିନ୍ତୁ କୌଣସି ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କେହି ବର୍ତ୍ତମାନ ସୁଦ୍ଧା ଆମ ସହିତ ଆଲୋଚନା କରିବା ପାଇଁ ଡାକି ନାହାନ୍ତି। ଏଣୁ ଆମେ ଏଠି ଭୋକ ଉପାସରେ 9 ଦିନ ହେଲାଣି ପଡ଼ି ରହିଛୁ। ସରକାରଙ୍କୁ ଆମର ଏତିକି ନିବେଦନ, ଆମ ସହିତ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଦେଲା ପରେ ଆମେ ଏଇ ଧାରଣା ସ୍ଥଳରୁ ଉଠିବୁ, ନହେଲେ ଭୋକ ଉପାସରେ ଏଇ ରାଜରାସ୍ତା ଉପରେ ଆମେ ଦୀର୍ଘ ଦିନ ଧରି ବସି ରହିବୁ।
ଦାବି କଣ ରଖିଛନ୍ତି?
ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମର ଗୋଟିଏ ହିଁ ଦାବି, 11 ଦଫା ଦାବି ଯୋଉ ଦେଇଛନ୍ତି ସେଇଥିରୁ ଆମର ପ୍ରଥମ ମୂଳ ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଗୋଟିଏ କେବଳ ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି ଦାବିରେ ବର୍ତ୍ତମାନ ସଂଘ ଧାରଣା ବସିଛି ଏବଂ ମା ମାନେ ମଧ୍ୟ ଅଛନ୍ତି, ଟିକେ ପଚାରିବା। ଆଜ୍ଞା, ପିଡିଏସ୍ ଚାଉଳ ଆସି ପହଞ୍ଚିଗଲାଣି ଯଦି କହିବା ଆପଣଙ୍କ ମାନଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ଯଦି କହିବା ଯେ ପିଡିଏସ୍ ଚାଉଳ କେମିତି ଦିଆଯିବ, ସବୁ କାମରେ ଆପଣଙ୍କର ଭୂମିକା, ଭତ୍ତାଠୁ ନେଇ ସବୁ କିଛି କାମରେ ଆପଣମାନଙ୍କର ଭୂମିକା ଥାଏ, କିନ୍ତୁ ପିଡିଏସ୍ ଚାଉଳ ଭାଇ କେମିତି ବଣ୍ଟନ ହବ, ଆପଣମାନେ ଯୋଉ ଧାରଣା ବସିବେ?
ଆମେ ତ ବସିଛୁ ଆଜ୍ଞା ଧାରଣାରେ, କିନ୍ତୁ ସରକାର ଆମର କଥା ନେଇ ବୁଝବା ବୋଲି ଆଜି ଆମେ ଏତେ ଦୁଃଖ କଷ୍ଟରେ 8-9 ଦିନ ହେଇଗଲାଣି, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ। କେବେ ସ୍ଥାୟୀ କରିବେ, କାଣା କରିବେ, ସେଟା ଆମେ ଆଶା ଧରିକରି ବସିଛୁ। ଆଉ ଯେତେ ଦିନ ଯାଏ।
ବର୍ତ୍ତମାନ ପିଡିଏସ୍ ଚାଉଳ ଆପଣମାନଙ୍କ ଗୋଡାଉନକୁ ପଳେଇ ଆସିଲାଣି, ଏବେ ପିଡିଏସ୍ ଚାଉଳ କେମିତି ଦିଆହବ? କାହିଁକିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କଲ୍ ଆସୁଥିବ, କେବେ ଚାଉଳ ମିଳିବ, କେବେ ରାସନ ଚାଉଳ ମିଳିବ?
ହଁ, ସବୁଦିନ କଲ୍ କରୁଛନ୍ତି ଆଜ୍ଞା। ପବ୍ଲିକ ମାନେ ଯେତେ ଅଛନ୍ତି ସମସ୍ତେ ଭତ୍ତା ପାଇଁ ଆଉ ଏଇ ଚାଉଳ ପାଇଁ କଲ୍ କରୁଛନ୍ତି, କିନ୍ତୁ ଆମେ ଭୁବନେଶ୍ୱର ଲୋୟର ପିଏମଜିରେ ଆମେ ଧାରଣାରେ ବସିଛୁ ବୋଲି କହୁଛୁ ଆଉ ସେମାନଙ୍କୁ ବୁଝାଉଛୁ କି ଯେ ଆଗାମୀ ଦିନରେ ଆମେ ସମସ୍ତ ମାନେ ଚାର୍ଜ ଇଓକୁ ଦେଇକି ଆମେ ପଳେଇ ଆସିଛୁ। ଯୋଉ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ହେବ ସେଇ ପର୍ଯ୍ୟନ୍ତ ଏଠାରେ ଆମେ ଧାରଣାରେ ବସିଥିବୁ।
ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ। ମା, ଯେତେବେଳେ ଆପଣମାନେ ରାସନ ଚାଉଳ ଦିଅନ୍ତି କିମ୍ବା ଭତ୍ତା ଏକା ବାଣ୍ଟନ୍ତି, ଲୋକ ଏବେ ଆପଣଙ୍କୁ କଲ୍ କରୁଥିବେ ଯେ ଚାଉଳ କେବେ ମିଳିବ, ଉତ୍ତର କଣ ରହୁଛି? ଆପଣମାନେ ତ ଏଠି ଧାରଣାରେ ବସିଲେ।
ଆମର ଦାବି ପୂରଣ ହେଲା ପରେ ଆମେ ଗଲା ପରେ ଯାଇକି ଆମେ ଡିଷ୍ଟ୍ରିବ୍ୟୁସନ କରିବୁ।
କଲ୍ରେ କଣ ଉତ୍ତର ଦଉଛନ୍ତି?
ସେଇଟା ଆମ କଥା ସରକାର ବୁଝିଲା ପରେ ଆମେ ଯାଇକି କରିବୁ ଆଉ।
ନହେଲେ ଏମିତି ବସିଥିବେ?
ନହେଲେ ବସିଥିବ। ଆଉ ଆମେ ଏତେ ବର୍ଷ କଲା ପରେ ବି ଯଦି ଆମେ ସେଇ ଅସୁବିଧାର ହିଁ ସମ୍ମୁଖୀନ କରୁଥିବୁ, ସେତିକି କମ ଦରମାରେ ଆମେ ଯଦି ଚଳି।
ଦରମା ପାଆନ୍ତି?
ଆମେ ୮ ହଜାର ଟଙ୍କା ଦରମା ପାଉ। ସେଥିରେ ପୁଣି ପଞ୍ଚାୟତର ଯେତେ ସବୁ କାମ ଅଛି ସେଥିରେ ବି ଆମେ କରୁଛୁ। ତଥାପି ବି ଯଦି ଆମେ ସେତିକି ଟଙ୍କାରେ ହିଁ ଚଳିପାରିବା କି? ଏବେକା ଟାଇମରେ ତ ୮ ହଜାର ଟଙ୍କାରେ କେହି ଚଳିପାରିବେନି।
କେତେ ବର୍ଷ ହେଲାଣି କାମ କଲେଣି?
ଆମେ ୧୪ ବର୍ଷ ହେଲାଣି କଲେଣି।
14 ବର୍ଷ ହେଲାଣି 8,000 କାମ କରୁଛନ୍ତି, ସରକାର ଶୁଣୁନାହାନ୍ତି?
ନା।
ସରକାରକୁ ସହଯୋଗ କରୁଛନ୍ତି?
ନା, ହଁ, ଆମେ ତ କରୁଛୁ। ପ୍ରତ୍ୟେକ କାମ ଯୋଉ ପଞ୍ଚାୟତ ଲେବୁଲର ହଉଛି ସେଥିରେ ତ ଆମେ ସାହାଯ୍ୟ କରୁଛୁ ନା। ତ ତାପରେ ବି ଆମେ ପୂର୍ବରୁ କହିଛୁ ଯେ ଆମର କିଛି ବୁଝନ୍ତୁ ବୋଲି, କିନ୍ତୁ ବୁଝିଲେନି। ସେଥିପାଇଁ ଆଜି ଆମକୁ ଆସିକି ଏଇଠି ବସିବା ପାଇଁ ପଡିଲା ଆଉ।
14 ବର୍ଷ ପରେ କିନ୍ତୁ ଆପଣ ବସିଲେ।
ଆଜ୍ଞା।
ଓକେ,
ଶୁଣୁଥିଲେ, 14 ବର୍ଷ ଧରି
ପକ୍ଷରୁ ପ୍ରତିକ୍ରିୟା ବି ଶୁଣୁଥିଲୁ ଦାବି ସମ୍ପର୍କରେ, କିନ୍ତୁ ଯୋଗାଣ ବିଭାଗ ପକ୍ଷରୁ ବା ସରକାରୀ ସ୍ତରରେ ପ୍ରଶାସନ ପକ୍ଷରୁ କେହି ତାଙ୍କ ସହିତ ଆଲୋଚନା କରୁଛନ୍ତି କି ବା ସରକାରୀ ସ୍ତରରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ବର୍ତ୍ତମାନ ଯଦି କହିବା, 9 ଦିନ ହେଲାଣି ଯୋଗାଣ ସହାୟକଙ୍କର ଯୋଉ ଆନ୍ଦୋଳନ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କେହି ତାଙ୍କ ସହ ଆଲୋଚନା ମଧ୍ୟ କରିନାହାନ୍ତି, ଯାହା ମଧ୍ୟ ବଡ଼ ଅଭିଯୋଗ। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସରକାରୀ ସ୍ତରରେ କେହି ଆଲୋଚନା କଲେନି ଯୋଗାଣ ବିଭାଗ?
ସାର୍, ସବୁବେଳେ ଖାଲି ପ୍ରତିଶ୍ରୁତି ମିଳୁଛି ସାର୍। ଆମ ଏଇ ଆନ୍ଦୋଳନକୁ କେହି ଆସିନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ସାର୍। ଯେତେବେଳେ ଆମ ପିଲା ଯାଉଛନ୍ତି, ମନ୍ତ୍ରୀଙ୍କୁ ଭେଟୁଛନ୍ତି କିମ୍ବା ତାଙ୍କ ସହଯୋଗୀଙ୍କୁ ଭେଟୁଛନ୍ତି, କେବଳ ପ୍ରତିଶ୍ରୁତିରେ ରହିଯାଉଛି ସାର୍। ଏପର୍ଯ୍ୟନ୍ତ ଲିଖିତ ମାଧ୍ୟମରେ କିଛି ବି ଦେଇନାହାନ୍ତି ସାର୍। ହଁ ସାର୍, ଲିଖିତ ନଦେଲେ ଆମେ ଆଗରୁ ତ ସରକାର ବହୁତ ଥର ଆମେ ଏମିତି ମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏଥର ଲିଖିତ ନଦେଲେ କିମ୍ବା କୌଣସି ପ୍ରକାର ଯଦି ଆମକୁ ଆଶ୍ୱାସନା ନଦେଲେ ଲିଖିତ ମାଧ୍ୟମରେ ଆମେ ଉଠିବୁ ନାହିଁ।
ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସଂଘ ଧାରଣାରେ ଉଠିବନି। କିନ୍ତୁ ବଡ଼ କଥା ହଉଛି, ପିଡିଏସ୍ ଚାଉଳ ଯୋଉ ଲୋକମାନେ ରହିଛନ୍ତି ସେମାନେ ପାଇବେ କେମିତିକା? କାହିଁକିନା ଯୋଗାଣ ସହାୟକଙ୍କର ବହୁତ କିଛି ଭୂମିକା ଥାଏ ପଞ୍ଚାୟତରେ। ଯଦି କହିବା ରାଜ୍ୟରୁ ତାହେଲେ 3200ରୁ ଉର୍ଦ୍ଧ୍ୱ ଯୋଗାଣ ସହାୟକ ମାନେ ଆସି 9 ଦିନ ହେଲାଣି ରାଜରାସ୍ତାରେ ଧାରଣା ବସିଛନ୍ତି। କିନ୍ତୁ ସରକାରୀ ସ୍ତରରେ ଯେହେତୁ ଆଲୋଚନା କିଛି ହେଇପାରୁନି।
ରାଜ୍ୟ ଯୋଗାଣ ସହାୟକ ସଂଘର ଏ ଦାବିକୁ ନେଇ ସରକାରୀ ସ୍ତରରେ କଣ ନିଷ୍ପତ୍ତି ନିଆଯାଉଛି ବା ଯୋଗାଣ ବିଭାଗ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି, ଏବେ ତାକୁ ଅପେକ୍ଷା। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।